ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପ୍ରେମିକ ପ୍ରେମିକା ବା ଝିଅ ପୁଅ ଅଛନ୍ତି ଯେଉଁମାନେ ପ୍ରେମ ତ କରିଥାନ୍ତି, କିନ୍ତୁ ସେଇ ଦୁଇ ଜଣଙ୍କ ଭିତରେ କେତେବେଳେ ହିଁ ଶାରୀରିକ ସମ୍ପର୍କ ହେଉନଥାଏ, ଅର୍ଥାତ୍ କାମ ବାସନା ଦୁଇ ଜଣଙ୍କ ଭିତରେ ହେଉନଥାଏ। କେତେବେଳେ ଝିଅ ମନା କରୁଥାଏ ତ କେତେବେଳେ ପୁଅଟି ମନା କରିଦେଉଥାଏ ସମ୍ପର୍କ ରଖିବା ପାଇଁ। ଯଦି ଆପଣ ସେଇ ପୁଅ ବା ସେଇ ଝିଅ ସହିତ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି, କିନ୍ତୁ ସେଇ ଝିଅ ସେଇ ପୁଅଟି ମନା କରିଦେଉଛି ସେଇ କାମ ପାଇଁ, ତାହେଲେ ଆପଣ ଆଜିର ପ୍ରୟୋଗ ଯଦି କରିବେ ତାହେଲେ ସେଇ ଝିଅ ନିଜେ ହିଁ ଆପଣଙ୍କୁ କାମ ବାସନା ପାଇଁ ଡାକିବାକୁ ଲାଗିବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଯେକୌଣସି ଅସମ୍ଭବ କାମକୁ ସମ୍ଭବରେ ପରିଣତ କରିହୁଏ। ସେହିପରି ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ ସଂଭୋଗବଶିକରଣମନ୍ତ୍ର ବିଷୟରେ କହିବି। ସେଇ ମନ୍ତ୍ର ଏବଂ ଏହି ପ୍ରୟୋଗ ମାଧ୍ୟମରେ ଆପଣ ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଏହି ସମ୍ପର୍କଟି ନିଶ୍ଚିନ୍ତ ଭାବରେ ହେବାକୁ ଲାଗିବ ଏହି ପ୍ରୟୋଗ କରିବା ଦ୍ୱାରା। କିନ୍ତୁ ବନ୍ଧୁଗଣ, ଏହି ପ୍ରୟୋଗଟି କେବଳ ଓ କେବଳ ନିଜେ ଯାହାକୁ ବିବାହ କରିବେ ସେଇ ବ୍ୟକ୍ତିଙ୍କ ଉପରେ ହିଁ, ବିବାହ କରିବା ଲୋକଙ୍କ ଉପରେ ହିଁ ପ୍ରୟୋଗ କରିବେ। ଆଉ ଆପଣ ସେଇ ଝିଅ କିମ୍ବା ସେଇ ପୁଅ ସହିତ ଆପଣ ସମ୍ପର୍କ ରଖିବେ ଏବଂ ଅଧାରେ ତାହାକୁ ଛାଡ଼ିଦେବେ ବୋଲି ଚାହାନ୍ତି, ଯଦି ମଧ୍ୟ ଆପଣ ଏହି ପ୍ରୟୋଗ କରିଦେବେ ତାହେଲେ ଆପଣ ତାହାଠାରେ ଫସିଯିବେ, ବୁଝିଲେ? ସେଥିପାଇଁ ଆପଣ ଯଦି ବିବାହ କରିବେ ସେଇ ଝିଅଟିକୁ ତାହେଲେ ହିଁ ଆପଣ ପ୍ରୟୋଗ କରିପାରିବେ। ଆଉ ଯଦି ଆପଣ ବିବାହ ନ କରିକି ତା ସହିତ ସମ୍ପର୍କ ରଖିବେ ବୋଲି ଚାହାନ୍ତି ତାହେଲେ କଦାପି କରନ୍ତୁ ନାହିଁ ଏହି ପ୍ରୟୋଗଟି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ସଂଭୋଗବଶୀକରଣ ବିଷୟଟି କହୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି, ଯେଉଁମାନେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ନମ୍ବର ପାଇବାକୁ ହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ନଚେତ୍ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମର ନମ୍ବର ପାଇପାରିବେ। ଦେଖନ୍ତୁ, ଆପଣ କରିବେ କ'ଣ, ଏହି ସଂଭୋଗବଶୀକରଣ ପ୍ରୟୋଗ ନିମନ୍ତେ ଆପଣ ଗୋଟିଏ କାଉ ଏବଂ ଗୋଟିଏ ପେଚାର ବିଷ୍ଠା ଆଣିବାକୁ ପଡ଼ିବ। ଦେଖନ୍ତୁ, ବିଷ୍ଠା ମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଛନ୍ତି। ତ ବିଷ୍ଠା ଆପଣ କାଉର ଏବଂ ଯେଉଁଟାକି ପେଚାର ଯେକୌଣସି ଶନିବାର ଦିନ ଧରିକି ଆପଣ ତାହାରି ବିଷ୍ଠାଟିକୁ ଆଣିବାକୁ ପଡ଼ିବ, ବୁଝିଲେ? ଯେକୌଣସି ଶନିବାର ହେଉନା କାହିଁକି, ଦୁଇଟି ଶନିବାର ହେଲେ ମଧ୍ୟ ଚଳିବ, ତିନୋଟି ଶନିବାର ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣ ଶନିବାର ଦିନ ହିଁ ଦୁଇଟି ପକ୍ଷୀର ବିଷ୍ଠାଟିକୁ ଆଣିବାକୁ ପଡ଼ିବ। ତାହାପରେ ସେଇ ବିଷ୍ଠାଟିକୁ କ'ଣ କରିବେ, ଯେକୌଣସି ପାନ, ବୁଝିପାରିଲେ, ନଚେତ୍ ଯେକୌଣସି ଡାଳି ଭାତରେ ଆପଣ ମିଶାଇ ଦେବେ। କିନ୍ତୁ ଯେଉଁଠି ଆପଣ ମିଶାଇବେ ତାହାକୁ ଆପଣ ଧରିବେ। ମନେକର ଭାତରେ ମିଶାଇଲେ ତାହେଲେ ଭାତକୁ ଧରିବେ ଥାଳିରେ ଧରିକି। ଯଦି ଆପଣ ପାରିବେ ମିଠାରେ ଦେବେ, ମିଠାରେ ଆପଣ ମିଶାଇ ଦେବେ ଏବଂ ସେଇ ମିଠାଟିକୁ ଧରିବେ। ଆଉ ଯଦି ଆପଣ ଯେକୌଣସି ପାନରେ ଦେବାକୁ ଚାହୁଁଛନ୍ତି, ପାନରେ ମଧ୍ୟ ମିଶାଇକି ଦେଇପାରିବେ। କିନ୍ତୁ ଦେବା ପୂର୍ବରୁ ସେଇ ଜିନିଷଟିକୁ ଧରିବେ ଯେଉଁଥିରେ ଆପଣ ମିଶାଇଛନ୍ତି, ସେଇ ତାହା ଉପରେ ଆପଣ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ। ଓମ୍ ନମୋ କାମାକ୍ଷା ଦେବୀ ଫଟ୍ ସ୍ୱାହା, ଏହି ମନ୍ତ୍ରଟି ଆପଣ କେବଳ 108 ବାର ଜପ କରିବେ। ତାହାପରେ ଆପଣ କ'ଣ କରିବେ, ଏବେ ଧ୍ୟାନ ଦିଅନ୍ତୁ। ସେଇ ଜିନିଷଟି ଆପଣ ଖାଇବାକୁ ଦେଇଦିଅନ୍ତୁ ସେଇ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତିଙ୍କ ସହିତ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି। ସେଇ ବ୍ୟକ୍ତିଟିକୁ ଦେଇଦେଲା ପରେ ସେ ଯଦି ଖାଇଦିଏ ତାହେଲେ ସେଇ ରାତିରେ ଏକା ଆପଣଙ୍କୁ କାମ ବାସନା ପାଇଁ ଡାକିବାକୁ ଲାଗିବ। ସେ ନିଜ ତରଫରୁ ହିଁ ଆପଣଙ୍କୁ ଡାକିବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।